ପୁଣି ଛତିଶଗଡ଼ର ଦାଦାଗିରି। ମହାନଦୀ ପାଣି ଅଟକାଇ ନାଲି ଆଖି ଦେଖାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଛତିଶଗଡ଼ ରାଜ୍ୟ ଆମ୍ଲିପଦର ପଞ୍ଚାୟତର ଘୁମୁରାପଦର ଡ୍ୟାମ୍ ପାଣି ଛାଡ଼ିଦେବାରୁ ଗମ୍ଭାରୀଗୁଡ଼ା ପଞ୍ଚାୟତର ଖପରଡିହି ଖଇରଭାଡ଼ି ଗାଁର ପ୍ରାୟ 20 ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ତେଲ ନଦୀ ପଠାରେ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଚାଷୀମାନେ ପନିପରିବା ସହ ବିଭିନ୍ନ ଫଳମୂଳ ଚାଷ କରି ଜୀବନ ଜୀବିକା ନିର୍ବାହ କରନ୍ତି। ତେବେ ଛତିଶଗଡ଼ ଉପରମୁଣ୍ଡରେ ହୋଇଥିବା ଘୁମୁରାପଦର ଡ୍ୟାମ୍ ପାଣି ଛାଡ଼ିଦେବା ଦ୍ୱାରା ତେଲ ନଦୀ ତଳମୁଣ୍ଡରେ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଏଥିସହ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ।
ନଷ୍ଟ ହେବା ଯୋଗୁଁ ଆମେ ନିକେ ସରକାରକେ ଆପତ୍ତି କରୁଛୁଁ କି ଆମେ ଗରିବ ଲୋକ ଆଜ୍ଞା, ନିକେ ଲୋନ୍ ବେଡ଼ ଆଣିକରି ଚାଷ କରିଛୁଁ, ଆମେ କେନ୍ ହିସାବରେ ଛୁଟି ପାରମୁ? ଆପଣ ଟିକେ ସହଯୋଗ ଦେଲେ ଆମକେ ବହୁତ ସୁନ୍ଦର ହେତା ବୋଲିକରି କହୁଛୁଁ ଆଜ୍ଞା।
ଘୁମରାପଦର ଡ୍ୟାମ୍ରୁ ପାଣି ଆସିକିନା ପଶିଗଲା। ହେଲେ ଭେଣ୍ଡି କରିଥିନୁ, କରେଲା କରିଥିନୁ, ଏଥିରେ ବରବଟି କରିଥିନୁ, ଭେନିସ୍ କରିଥିନୁ, ତରବୁଜ କରିଥିନୁ, ଲାଉ କରିଥିନୁ, କୁମଡ଼ା କରିଥିନୁ, ସବୁ ପାଣି ପଶିଗଲା।
ପ୍ରଶାସନକୁ ଦାବି ଜଣାଉଛୁ, ତୁରନ୍ତ ଘଟଣାସ୍ଥଳକୁ ପରିଦର୍ଶନ କରିକି ଚାଷୀମାନଙ୍କର କ'ଣ କ୍ଷତି ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆକଳନ କରିକି ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ।